ମହାବାତ୍ୟାଠୁ ବି ଟପିଗଲା ଏ ତାଣ୍ଡବ। ଭୟଙ୍କର ପବନ ସହ କୁଆପଥର ବର୍ଷା ଦୋହଲାଇ ଦେଲା ମଣିଷର ଜୀବନ। ଶୂନ୍ୟରେ ଉଡ଼ିଲେ ମଣିଷ, ଟଳି ପଡ଼ିଲା ବଡ଼ ବଡ଼ ଗଛ। ପ୍ରକୃତି ଦେଖାଇଲା କରାଳ ରୂପ। ସୁ ସୁ କରି ବୋହିଲା ପବନ, ବର୍ଷା ସାଙ୍ଗକୁ ହେଲା ଝଡ଼ ତୋଫାନ। ଛିନଛତ୍ର କରିଦେଲା ସବୁକିଛି, ଉଡ଼ାଇଲା, ଭାଙ୍ଗିଲା, ଚାଲିଗଲା 100ରୁ ଅଧିକ ଲୋକଙ୍କ ଜୀବନ। ଆପଣ ଦେଖୁଥିବା ଏହି ଲୋମଟାଙ୍କୁରା ଦୃଶ୍ୟ ଉତ୍ତରପ୍ରଦେଶର। ଗତକାଲି ଏଠି ଏମିତି ମହାତାଣ୍ଡବ, 2 ଦିନ ତଳେ ଏଠି ଏମିତି ମହାତାଣ୍ଡବ କରିଛି କାଳବୈଶାଖୀ। ଭୟଙ୍କର ଝଡ଼ ତୋଫାନରେ ଛାରଖାର ହୋଇଯାଇଛି ଘରଦ୍ୱାର, ରାସ୍ତାଘାଟ। ଦେଖନ୍ତୁ କେମିତି ପବନରେ ଉଡ଼ୁଛନ୍ତି ମଣିଷ। 2 ଦିନ ପୂର୍ବେ ଉତ୍ତରପ୍ରଦେଶରେ ହଠାତ୍ ବଦଳି ଯାଇଥିଲା ପାଗ। ପ୍ରବଳ ଝଡ଼ ବର୍ଷା ସହ ମାଡ଼ ହୋଇଥିଲା କୁଆପଥର। ଅନେକ ଜିଲ୍ଲାରେ କାଳବୈଶାଖୀର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଥିଲା। ଘରଠାରୁ ମଣିଷ ସବୁକିଛି ଆକାଶରେ ଉଡ଼ିବାକୁ ଲାଗିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପବନରେ ବିରାଟ ବିରାଟ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ପ୍ରୟାଗରାଜ, ପ୍ରତାପଗଡ଼, ଭଦୋହୀ, ଫତେପୁର, ଉନ୍ନାଓ, କାନପୁର ଦେହାତ, ଚନ୍ଦୌଲି, ସୋନଭଦ୍ରା, ବୁଦୌନ ସମେତ ବିଭିନ୍ନ ଜିଲ୍ଲାକୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ଘର ଓ ଗାଡ଼ି ଉପରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଫଳରେ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏ ଝଡ଼ ତୋଫାନରେ 101 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଶତାଧିକ ଲୋକ ଆହତ ହୋଇଛନ୍ତି। ଅନେକ ଜୀବଜନ୍ତୁଙ୍କ ଜୀବନ ମଧ୍ୟ ଯାଇଛି। ପ୍ରଭାବିତ ପରିବାରଙ୍କୁ ତୁରନ୍ତ 4 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 24 ଘଣ୍ଟା ଭିତରେ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ କହିଛନ୍ତି ସେ। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.